ନମସ୍କାର, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଡୋନାଲ୍ଡ ଟ୍ରମ୍ପ 2.0 ଶପଥ ନେବାର କିଛି ସମୟ ପରେ ବିଶ୍ୱକୁ ଧମକ। ମୋଷ୍ଟ ପାୱାରଫୁଲ ଦେଶର 47ତମ ରାଷ୍ଟ୍ରପତି ଭାବେ ରିପବ୍ଲିକାନ ପାର୍ଟି ନେତା 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20 ତାରିଖ ସୋମବାର ଦିନ ଆମେରିକାର କ୍ୟାପିଟାଲ ବିଲ୍ଡିଂ ରୋଟୁଣ୍ଡା ଭିତରେ ଶପଥ ଗ୍ରହଣ ସଭାର ଅନୁଷ୍ଠିତ ହୋଇଥିଲା। ଅତ୍ୟଧିକ ଥଣ୍ଡା ହେତୁ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହକୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ କରାଯାଇଥିଲା। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ ସମାରୋହରେ ଅନ୍ୟମାନଙ୍କ ସହ ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣର ଏକ ଛୋଟ ଭିଡିଓ କ୍ଲିପ୍ ଦେଖନ୍ତୁ।
Please raise your right hand and repeat after me. I, James David Vance, do solemnly swear
I, James David Vance, do solemnly swear
that I will support and defend the Constitution of the United States
that I will support and defend the Constitution of the United States
against all enemies, foreign and domestic,
against all enemies, foreign and domestic,
that I will bear true faith
that I will bear true faith
and allegiance to the same,
and allegiance to the same,
that I take this obligation freely
that I take this obligation freely
without any mental reservation
without any mental reservation
or purpose of evasion, and that I will well and faithfully discharge
or purpose of evasion, and that I will well and faithfully discharge
the duties of the office on which I am about to enter.
the duties of the office on which I am about to enter.
So help me God.
So help me God.
Congratulations, Mr. Vice President.
Please raise your right hand and repeat after me. I, Donald John Trump, do solemnly swear
I, Donald John Trump, do solemnly swear
that I will faithfully execute
that I will faithfully execute
the office of President of the United States
the office of President of the United States
and will, to the best of my ability,
and will, to the best of my ability,
preserve, protect, and defend
preserve, protect, and defend
the Constitution of the United States.
the Constitution of the United States.
So help me God.
So help me God.
Congratulations, Mr. President.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦ୍ଘାଟନୀ ଭାଷଣ ବେଳେ କହିଥିଲେ, ଆମେରିକା ମେକ୍ସିକୋ ସୀମାରେ ବେଆଇନ ଇମିଗ୍ରେସନକୁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେ ଆମେରିକାରେ ବିଦେଶୀ ଗ୍ୟାଙ୍ଗ ସଦସ୍ୟଙ୍କୁ ଟାର୍ଗେଟ କରିବା ପାଇଁ 1798ରେ ଏଲିଏନ୍ ଶତ୍ରୁ ଆଇନକୁ ଆହ୍ୱାନ କରିବାକୁ ଯୋଜନା ଘୋଷଣା କରିଥିଲେ। ପୁଣି କହିଥିଲେ, ଏହି ଆଇନଗତ ପ୍ରାଧିକରଣ ଶେଷ ଥର ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ, ଜର୍ମାନ ଏବଂ ଇଟାଲୀ ବଂଶର ଅଣନାଗରିକମାନଙ୍କୁ ଶିବିରରେ ଅଟକାଇବା ପାଇଁ ବ୍ୟବହାର କରିଥିଲେ। କଠୋର ସୀମା ଏବଂ ଇମିଗ୍ରେସନ ନୀତି ପ୍ରତିଜ୍ଞା କରିବା ସହିତ ଆମେରିକାର ମହାନତାକୁ ଫେରାଇ ଆଣିବା ପାଇଁ ଏକ ଉତ୍ସାହୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜଳବାୟୁ ଆଦେଶ ଏବଂ ଅନ୍ୟାନ୍ୟ ନିୟମାବଳୀ ହ୍ରାସ କରୁଥିବା ବେଳେ ଘରୋଇ ଉତ୍ପାଦନ, ଶକ୍ତି ଉତ୍ପାଦନ ଏବଂ ଶୁଳ୍କ ବୃଦ୍ଧି କରିବାକୁ ସେ ଯୋଜନାଗୁଡ଼ିକ ବର୍ଣ୍ଣନା କରିଛନ୍ତି। ଏହି ସମାରୋହ ଉତ୍ସବରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ବିଶ୍ୱସ୍ତରୀୟ ଅତିଥିମାନଙ୍କ ମଧ୍ୟରେ ଚୀନର ଉପରାଷ୍ଟ୍ରପତି, ଜାପାନ ଏବଂ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଏଥିସହ ଆମେରିକାର ସମସ୍ତ ଜୀବନ୍ତ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ ଏବଂ ବାରାକ ଓବାମା ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ତାଙ୍କର ପ୍ରଥମ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରି ପୂର୍ବତନ ରାଷ୍ଟ୍ରପତି ଜୋ ବିଡେନ ପ୍ରଶାସନର 78ଟି ନିଷ୍ପତ୍ତି ବାତିଲ କରିଥିଲେ। ଅଧିକ କାର୍ଯ୍ୟବାହୀ କାର୍ଯ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2021 ମସିହା ଜାନୁଆରୀରେ ଆମେରିକାର କ୍ୟାପିଟାଲ ଦଙ୍ଗାରେ ଅଭିଯୁକ୍ତ 1500 ଲୋକଙ୍କୁ କ୍ଷମା ପ୍ରଦାନ କରିଥିଲେ। ଟିକଟକକୁ ଆହୁରି 75 ଦିନ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ ଏବଂ ଆମେରିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁରୁ ହଟାଇ ଦେଇଥିଲେ। ବେଆଇନ ଇମିଗ୍ରେସନ ଜନ୍ମ ଅଧିକାର ନାଗରିକତ୍ୱ ଆଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ମେକ୍ସିକୋ ସୀମାରେ ବେଆଇନ ଇମିଗ୍ରେସନକୁ ଏକ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।
ଅପରାଧୀ କାର୍ଟେଲକୁ ଆତଙ୍କବାଦୀ ସଂଗଠକ ଭାବେ ନାମିତ କରିଛନ୍ତି ଏବଂ ବେଆଇନ ଭାବେ ଦେଶରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପିଲାମାନଙ୍କୁ ନିଷିଦ୍ଧ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ 10ଟି ଦେଶକୁ କାହିଁକି ଚେତାବନୀ ଦେଇଛନ୍ତି, ଆସନ୍ତୁ ଜାଣିବା।
Our sovereignty will be reclaimed. Our safety will be restored. The scales of justice will be rebalanced. The vicious, violent, and unfair weaponization of the Justice Department and our government will end. And our top priority will be to create a nation that is proud, prosperous, and free. America will soon be greater, stronger, and far more exceptional than ever before. I return to the presidency confident and optimistic that we are at the start of a thrilling new era of national success. A tide of change is sweeping the country. Sunlight is pouring over the entire world, and America has the chance to seize this opportunity like never before. But first, we must be honest about the challenges we face. While they are plentiful, they will be annihilated by this great momentum that the world is now witnessing in the United States of America. As we gather today, our government confronts a crisis of trust. For many years, a radical and corrupt establishment has extracted power and wealth from our citizens while the pillars of our society lay broken and seemingly in complete disrepair. We now have a government that cannot manage even a simple crisis at home, while at the same time stumbling into a continuing catalog of catastrophic events abroad. It fails to protect our magnificent, law-abiding American citizens, but provides sanctuary and protection for dangerous criminals, many from prisons and mental institutions that have illegally entered our country from all over the world. We have a government that has given unlimited funding to the defense of foreign borders, but refuses to defend American borders or, more importantly, its own people. Our country can no longer deliver basic services in times of emergency, as recently shown by the wonderful people of North Carolina, been treated so badly.
Donald Trump ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଆମେରିକାର ଆଭିମୁଖ୍ୟ କ'ଣ ହେବ ତାହାର ଏକ ଝଲକ ଟ୍ରମ୍ପ ସମଗ୍ର ବିଶ୍ୱକୁ ଦେଇଛନ୍ତି। ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ କାନାଡା ଏବଂ ମେକ୍ସିକୋ ଉପରେ ଶୁଳ୍କ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଫେବୃଆରୀ 1 ଠାରୁ କାନାଡା ଏବଂ ମେକ୍ସିକୋ ଉପରେ ଆମେରିକା 25% ଶୁଳ୍କ ଲାଗୁ କରିବାକୁ ଯାଉଛି। ଏହା ସହିତ ସେ ନିଜର ପୁରୁଣା ଧମକକୁ ମଧ୍ୟ ଦୋହରାଇଛନ୍ତି। ବ୍ରିକ୍ସ ଦେଶଗୁଡ଼ିକୁ ଧମକ ଦେଇ ସେ କହିଛନ୍ତି ଯେ ଆଗାମୀ ଦିନରେ ଯଦି କୌଣସି ବ୍ରିକ୍ସ ଦେଶ ଆମେରିକୀୟ ବିରୋଧୀ ନୀତି ଆପଣାଏ, ତାହେଲେ ସ୍ପେନ ସମେତ ସମଗ୍ର ବିଶ୍ୱ ସ୍ପେନ ସମେତ ସମସ୍ତ ବ୍ରିକ୍ସ ଦେଶ ଉପରେ 100% ଶୁଳ୍କ ଲାଗୁ କରାଯାଇପାରେ। ଏନେଇ ଟ୍ରମ୍ପ ଡିସେମ୍ବର 2024ରେ ଉକ୍ତ ଦେଶଗୁଡ଼ିକୁ ସୂଚିତ ମଧ୍ୟ କରିଥିଲେ। ସେ କହିଥିଲେ ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ କିମ୍ବା ଡଲାର ତୁଳନାରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବାକୁ ବ୍ରିକ୍ସ ଦେଶ ଏକ ନୂତନ ମୁଦ୍ରା ସୃଷ୍ଟି କରେ, ତେବେ ଆମେରିକା ସେମାନଙ୍କ ଉପରେ 100% ଶୁଳ୍କ ଲାଗୁ କରିବା ସହିତ ଆମେରିକାରେ ସେମାନଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବ। ସୂଚନାଯୋଗ୍ୟ, ବର୍ତ୍ତମାନ ମୋଟ 10ଟି ଦେଶ ବ୍ରିକ୍ସରେ ସାମିଲ ହୋଇଛନ୍ତି, ଯେଉଁଥିରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ Africa, Egypt, Ethiopia, Indonesia, Iran ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଭୁକ୍ତ। ସ୍ପେନ୍ ବ୍ରିକ୍ସର ଏକ ଅଂଶ ହୋଇଥିଲେ ମଧ୍ୟ ଏହା ଆମେରିକା ସୀମାରେ ଆସୁଥିବାରୁ ଟ୍ରମ୍ପ ଏହା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ସେପଟେ ଯଦି ଟ୍ରମ୍ପ ଧମକ ସତ ପ୍ରମାଣିତ ହୁଏ, ତେବେ ବ୍ରିକ୍ସ ଦେଶ ପାଇଁ ଏହା ଏକ ବଡ଼ ସମସ୍ୟା ହେବ। ଏଥିସହିତ ଟ୍ରମ୍ପ ସେହି ଧମକ ଭାରତ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ଟ୍ରମ୍ପ ମୋଦିଙ୍କ ପରମ ମିତ୍ର ବୋଲି ନିଜକୁ ଗର୍ବ କରୁଥିବା ମୋଦି ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିନଥିବାରୁ ସୋସିଆଲ ମିଡିଆରେ ମୋଦି ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।